ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ପଥର ଯେତେ ବି ଶକ୍ତ ହେଉନା କାହିଁକି, ପଥର ତଳର ପାଣି ପଥରକୁ କାଟି ଦେଇଥାଏ। ସେଥିପାଇଁ ଆମ ଓଡ଼ିଆର ଗୋଟେ ରୂଢ଼ି ଅଛି ଯେ ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ, ଏଇ ରୂଢ଼ିଟି ଆମ ବ୍ୟକ୍ତିଗତ ଜୀବନରେ କ'ଣ ସବୁ ସହାୟକ ହେଉଛି ଏବଂ ଏହାକୁ ଆମେ କିପରି ଅନୁସରଣ କରିବା ଦରକାର, ଚାଲନ୍ତୁ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
ଧୀର ପାଣି ପଥର କାଟେ, ଛୋଟବେଳେ ଏଇ ରୂଢ଼ିଟି ଶିଖିଛନ୍ତି ଏବଂ ତାକୁ ମଧ୍ୟ ବହୁତ ଭଲ ଭାବରେ ଆମେ ତାକୁ ବିଶ୍ଳେଷଣ କରନ୍ତି। ଧୀର ପାଣି ପଥର କାଟେ, ଯେଉଁ ଧୀର ପାଣି ପଥର କାଟେ, ୟାକୁ ଟିକେ ଭଲ ଭାବରେ ଗୋଟେ ପଦରେ ଆପଣ ବୁଝେଇ ଦିଅନ୍ତୁ।
ଧୀର ପାଣି ପଥର କାଟେ, ଏହା ଓଡ଼ିଆର ଏକ ଆପ୍ତ ବାକ୍ୟ ଏବଂ ଏ ବାକ୍ୟର ଅର୍ଥ ହେଉଛି ଗୋଟିଏ ଶବ୍ଦ, ଧୈର୍ଯ୍ୟ। ଆପଣଙ୍କୁ ମୁଁ ସନ୍ତ କବୀରଙ୍କର ଗୋଟେ ଦୋହାରୁ ଆରମ୍ଭ କରିବାକୁ ଚାହୁଁଛି। ସେ କହିଥିଲେ, ଧୀରେ ଧୀରେ ଚଲ ମନା, ଧୀରେ ସବ କୁଛ ହୋଏ, ପାନି ଡାଲେ ସୋ ଘଡ଼ା, ଋତୁ ଆଏ ଫଲ ହୋଏ। କହିବାର ଉଦ୍ଦେଶ୍ୟ ହେଉଛି, ସେ ମନକୁ ବୁଝାଉଛନ୍ତି, ରେ ମନ, ତୁ ଧୀରେ ଧୀରେ ଚାଲ। ପାଣି 100 ବାଲ୍ଟି ଢାଳିଦେଲେ ଆଜି ମଞ୍ଜି ଲଗେଇକି କାଲି ଗଛ କେବେ ହେବ ନାହିଁ। ତେଣୁ ପାନି ଡାଲେ ସୋ ଘଡ଼ା, ଋତୁ ଯେତେବେଳେ ଆସିବ ସେତେବେଳେ ଫଳ ହେବ। ତେଣୁ ଆପଣଙ୍କର ଏହା ହେଉଛି ଧୈର୍ଯ୍ୟର ସୂଚନା ଦିଏ, ଯାହାକୁ ସଂକ୍ଷିପ୍ତରେ କୁହାଯାଏ ଶ୍ରଦ୍ଧା ଓ ସବରୀ। ଶ୍ରଦ୍ଧା ଅର୍ଥ ଆପଣଙ୍କର ଡିଭୋସନ୍ ଏବଂ ସବରୀ ଅର୍ଥ ଧୈର୍ଯ୍ୟ। ତେଣୁ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ସବୁରୀକୁ ଆଧାର କରିଥାଏ, ସେ ନିଶ୍ଚୟ ସଫଳ ପ୍ରାପ୍ତ ହୋଇଥାଏ। ୟାର ଉଦାହରଣ
ତେବେ ଶ୍ରଦ୍ଧା ଆଉ ସବୁରୀ, ଏଇ ଶବ୍ଦ ସାଙ୍ଗରେ କ'ଣ ଅଛି ଧୈର୍ଯ୍ୟ ସାଙ୍ଗରେ?
ସବୁରୀ ସବୁରୀ ଅର୍ଥ ସବୁରୀ ଅର୍ଥ ଧୈର୍ଯ୍ୟ। ଶ୍ରଦ୍ଧା ଅର୍ଥ ଆପଣଙ୍କର ଡିଭୋସନ।
ଡିଭୋସନ, ଓକେ।
ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ତା ପାଇଁ ଆପଣଙ୍କ ଶ୍ରଦ୍ଧା ଥିବା ଆବଶ୍ୟକ। ବିନା ଶ୍ରଦ୍ଧାରେ କୌଣସି କାର୍ଯ୍ୟ ହେବ ନାହିଁ।
ବହୁତ ଭଲ କଥା କହିଲେ।
ଏବଂ ଯେଉଁ ଶ୍ରଦ୍ଧାରେ କାର୍ଯ୍ୟଟିକି ନେଇଛନ୍ତି, ତା ପାଇଁ ଆପଣଙ୍କୁ ସବୁରୀ ଅର୍ଥାତ୍ ଧୈର୍ଯ୍ୟର ଆବଶ୍ୟକ।
ଧୈର୍ଯ୍ୟର ଆବଶ୍ୟକ।
ତେଣୁ ଶ୍ରଦ୍ଧା ଓ ସବୁରୀ ଗୋଟିଏ ଆପଣଙ୍କର ଧାର୍ମିକ ଶବ୍ଦ ଦୁଇଟି ପ୍ରାୟ ବ୍ୟବହାର ହୁଏ, ଶ୍ରଦ୍ଧା ଅର୍ ସବୁରୀ। ୟାର ଅନେକ ଉଦାହରଣ ଅଛି। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି ପାଶ୍ଚାତ୍ୟ ଦେଶର। ଆପଣ ଜାଣିଥିବେ, ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ବା ଶ୍ରେଷ୍ଠ ଉଦ୍ଭାବକ ନ୍ୟୁଟନ, ଯିଏକି ବିଜୁଳିବତୀ ଉଦ୍ଭାବନ କରିଥିଲେ। ଆପଣ ଜାଣିଛନ୍ତି, ନ୍ୟୁଟନ ବିଜୁଳିବତୀ ଉଦ୍ଭାବନ କରିବା ପୂର୍ବରୁ ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ନୁହେଁ, 500 ଥର ନୁହେଁ, 10,000 ଥର ବିଫଳ ହେଇଥିଲେ। ଏଭଳି ଧୈର୍ଯ୍ୟବାନ ବ୍ୟକ୍ତି ହୁଏତ ଆପଣ ଶୁଣିନଥିବେ। ଜଣେ ବ୍ୟକ୍ତି 10,000 ଥର ବିଫଳ ହେଉଛନ୍ତି, ସବୁଦିନ ପରୀକ୍ଷା କରୁଛନ୍ତି, ବିଫଳ ହେଉଛନ୍ତି ଏବଂ ବିଫଳ ହେବା ପରେ ସେ ଲେଖୁଛନ୍ତି, ମୁଁ ବିଫଳ ହୋଇନାହିଁ, ଆଜି ସଫଳ ନ ହେବାର ଗୋଟିଏ କାରଣ
କାରଣ ଜାଣିପାରିଲି। ସେମାନେ ସେ ପ୍ରତ୍ୟେକ ଥର ଗୋଟେ ଗୋଟେ କାରଣ ଜାଣିପାରୁଛନ୍ତି ବିଫଳତାର।
ସଦାବେଳେ ଜୀବନରେ ଗୋଟେ କଥା ମନେ ରଖନ୍ତୁ, ତାନ ମତ ଛୋଡ଼। ଆପଣ ଗୀତ ଗାଉଛନ୍ତି, ସୁର ମତ ଛୋଡ଼। ନାଚୁଛନ୍ତି, ତାନ ମତ ଛୋଡ଼। ଗୀତ ଗାଇ ଚାଲନ୍ତୁ, ଯେତେ ଗୀତ ଗାଇବା କଥା ଗାଆନ୍ତୁ, କିନ୍ତୁ କେତେବେଳେ ସ୍ୱରଟାକୁ ଛାଡ଼ନ୍ତୁ ନାହିଁ। ଯେତେ ନାଚିବା କଥା ନାଚନ୍ତୁ, ନିଶ୍ଚୟ ଦିନେ ନା ଦିନେ କରତାଳି ବାଜିବ।
ସାର୍, ଏଇଟା ଆପଣ ଯେଉଁ କହିଲେ, ଯେତେବେଳେ ତାନ ଛାଡ଼ିବା କଥା ନୁହଁ କି ସୁର ମଧ୍ୟ ଛାଡ଼ିବା କଥା ନୁହଁ, କିନ୍ତୁ ଗୋଟେ କଥା କୁହାଯାଏ ଯେ ଯେଉଁ ଜିନିଷ ପ୍ରତି ଆମର ଆଗ୍ରହ ଅଛି, ଯେଉଁ ଜିନିଷ ପ୍ରତି ଆମର ଭଲ ପାଇବା ଥାଏ, ଆମେ ସେଇ ଜିନିଷଟାକୁ ଭଲ ଭାବରେ କରିଥାନ୍ତି।
ନିଶ୍ଚୟ।
କିନ୍ତୁ ଅନେକ କ୍ଷେତ୍ର ଦେଖାଯାଏ ପରିବାରମାନଙ୍କରେ ପିଲାଟି ଗୋଟେ ଭଲ ପାଉଥିବା ସବଜେକ୍ଟ ଥିବ, କିନ୍ତୁ ବାପା ମା ମାନେ ଚେଷ୍ଟା କରିଥିବେ ତାଙ୍କ ପିଲା ଏ ସବଜେକ୍ଟ ନ ଯାଇକି, ସୋସିଓଲୋଜି ଆଡ଼କୁ ନ ଯାଇକି, ଇକୋନୋମିକ୍ସ ଆଡ଼କୁ ନ ଯାଇକି ସେ ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ଯାଇଥାଉ। ତ ସେ କ୍ଷେତ୍ରରେ ଦେଖାଯାଏ ପିଲାଟି ଭଲ କରିନଥାଏ।
ତ ଏଇ ଯେଉଁ ନିଜର ରୁଚି, ୟା ପୂର୍ବରୁ ଯେଉଁ ଆପଣ କହିଥିଲେ ଶ୍ରଦ୍ଧା, ତ ଏଇ ଶ୍ରଦ୍ଧା ଥିବା ବ୍ୟକ୍ତି ହିଁ ଭଲ କାମ କରିପାରେ। କିନ୍ତୁ ଏଇଟା ଲୋକମାନଙ୍କୁ ଆପଣ କ'ଣ କହିବେ, ଯେତେବେଳେ କାମ ସେ ଚୟନ କରୁଛନ୍ତି କେମିତି କରିବା ଦରକାର?
ଆପଣ ଦେଖନ୍ତୁ, ଯେତେବେଳେ ପିଲା କୌଣସି କାର୍ଯ୍ୟ ପ୍ରତି ତାର ଶ୍ରଦ୍ଧା ଥାଏ, ବାପା ମା ଯେତେ ଆପତ୍ତି ଅଭିଯୋଗ କଲେ ମଧ୍ୟ ପିଲାର ଯଦି ଶ୍ରଦ୍ଧା ଥିବ ତାହେଲେ ସେ ନିଶ୍ଚୟ ସଫଳ ହେବ। ଏବଂ ସେଥିପାଇଁ ସେ ପିଲାର ମଧ୍ୟ ଶ୍ରଦ୍ଧା ଓ ସବୁରିର ଆବଶ୍ୟକତା ଅଛି। ଏମିତି ନାହିଁ, ଅନେକ ବାପା ମାଙ୍କର ବିରୁଦ୍ଧରେ ଯାଇ ମଧ୍ୟ ଅନେକ ପିଲା ସଫଳ ହୋଇଛନ୍ତି। ବାପା ମା ହୁଏତ ତାଙ୍କ ହିସାବରେ ପିଲାଟାକୁ ଗଢ଼ିବାକୁ ଚାହୁଁଥିବେ, କିନ୍ତୁ ପିଲାର ଯଦି ଯେଉଁ ହିସାବରେ ଶ୍ରଦ୍ଧା ଥିବ ତାହେଲେ ସେ ପିଲା ନିଶ୍ଚୟ ସଫଳ ହେବ। ତେଣୁ ସେତିକି ପିଲାର ଶ୍ରଦ୍ଧା ଥିବା ଆବଶ୍ୟକ। ଆପଣ ଅନେକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ପିଲା ମନେକର ଚାହୁଁଛି ସେ ମେଡ଼ିକାଲ ପଢ଼ିବ, କିନ୍ତୁ ବାପା ଚାହୁଁଛନ୍ତି ଇଞ୍ଜିନିୟରିଂ ପଢ଼ିବ। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖିବେ ପିଲା ନିଜର ଜିଦ୍ରେ ସଫଳ ହୋଇ ଏବଂ ସେ ଜଣେ ସଫଳତମ ବ୍ୟକ୍ତି ମଧ୍ୟ ହୋଇଥାଏ।
ପରିଗଣିତ। ତେବେ ଯେଉଁ ଜିନିଷ ପ୍ରତି ଆଗ୍ରହଟା ରହିଛି ପିଲାମାନଙ୍କର, ସେସବୁ ଜିନିଷ ବିଷୟରେ ବାପା ମାଆଙ୍କର ଜାଣିବାର ଦାୟିତ୍ୱ ଅଛି କି ନାହିଁ, ନା ନିଜର ଇଚ୍ଛାଟାକୁ ପିଲାମାନଙ୍କ ଉପରେ ଲଦିବାର ଆବଶ୍ୟକତା ରହିଛି?
ନାଇଁ, ଶୁଣନ୍ତୁ, ଆମର ବିଷୟବସ୍ତୁ ହେଉଛି ଧୈର୍ଯ୍ୟ। ତେଣୁ ଆମେ ଯେତେବେଳେ ସେ ଧୈର୍ଯ୍ୟ ଉପରେ ଆଲୋଚନା କରୁଛେ, ସେତେବେଳେ ଆପଣ ହୁଏତ ମୋତେ ପଚାରି ପାରନ୍ତି,
ତ ବାପା ମାଆଙ୍କର ମୋତେ ଧୈର୍ଯ୍ୟ ରହିବା ଦରକାର ପିଲାମାନଙ୍କର ଇଚ୍ଛାଟାକୁ ପୂରଣ କରିବା ପାଇଁ।
ଧୈର୍ଯ୍ୟ କିପରି ବୃଦ୍ଧି କରିବେ? ଧୈର୍ଯ୍ୟକୁ କିପରି ବୃଦ୍ଧି କରାଯିବ? ଧୈର୍ଯ୍ୟ ତ ଆପଣଙ୍କର ଗୋଟିଏ ପିଲା ସେ ତାର ଜନ୍ମରୁ ନେଇକି ଆସିଥାଏ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ମଧ୍ୟ ଶିଖିଥାଏ। କିନ୍ତୁ ସେଥିପାଇଁ ଧୈର୍ଯ୍ୟ ଗୋଟିଏ ଶବ୍ଦରେ ମୁଁ କହିବି ଯେ ସାମାନ୍ୟ ଅପେକ୍ଷା କରିଯାଆନ୍ତୁ। ଗୋଟିଏ ବାକ୍ୟ, ଯାହା ବି ହେଉଛି ସାମାନ୍ୟ ଅପେକ୍ଷା କରିଯାଆନ୍ତୁ, ଆପଣ ଦେଖିବେ ପରିସ୍ଥିତି ପରିବର୍ତ୍ତନ ହେଇଯିବ। ମୁଁ ଆପଣଙ୍କୁ ୟା ଉପରେ ତିନୋଟି ଉଦାହରଣ ଦେଉଛି, ପୌରାଣିକ ଉଦାହରଣ। ତେଣୁ ସଦାବେଳେ କୁହାଯାଏ ଯେ ଯେତେବେଳେ ଆପଣ ଅତ୍ୟନ୍ତ ସୁଖୀ ହେଇଛନ୍ତି, ସେତେବେଳେ କାହାକୁ କିଛି ପ୍ରତିଜ୍ଞା କରନ୍ତୁ ନାହିଁ, ସାମାନ୍ୟ ଅପେକ୍ଷା କରିଯାଆନ୍ତୁ। ଯେତେବେଳେ ଆପଣ ଅତ୍ୟନ୍ତ ଦୁଃଖୀ ହେଇଯାଇଛନ୍ତି, ସେତେବେଳେ କାହା କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସାମାନ୍ୟ ଅପେକ୍ଷା କରିଯାଆନ୍ତୁ। ଆଉ ଯେତେବେଳେ ଆପଣ କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି, ସେତେବେଳେ ଅନ୍ତତଃ ଚୁପ୍ ରହିଯାଆନ୍ତୁ, ସାମାନ୍ୟ ଅପେକ୍ଷା କରିଯାଆନ୍ତୁ। ଉଦାହରଣ ଦେଉଛି, ଯେତେବେଳେ ଅତ୍ୟନ୍ତ ଖୁସି ହୋଇଯାଉଛନ୍ତି, ସେତେବେଳେ ଆପଣ କାହାକୁ କିଛି ଶପଥ କି ପ୍ରତିଜ୍ଞା କରିଦିଅନ୍ତୁ ନାହିଁ, କମିଟମେଣ୍ଟ ଯାହାକୁ କହୁଛି। ଆପଣ ଖୁସି ଅଛନ୍ତି, ଯାହା ମାଗିବେ ତାହା ମିଳିବ। ଦଶରଥଙ୍କୁ କୈକେୟୀ ଯୁଦ୍ଧ କ୍ଷେତ୍ରରେ ବଞ୍ଚେଇଥିଲେ। ଦଶରଥ ଅତ୍ୟନ୍ତ ଖୁସି ହୋଇ ଦୁଇଟି ବର ତାଙ୍କୁ ଯାଚି ଦେଇଥିଲେ ଏବଂ ସେଇ ଦୁଇଟି ବର ରାମଚନ୍ଦ୍ର ବନବାସ ଗଲେ ଏବଂ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ଯିଏ କହିଯାଇଛି, ଯେତେବେଳେ ଆପଣ ଅତ୍ୟଧିକ ଖୁସି ହେଇଯାଉଛନ୍ତି, ସେତେବେଳେ କୌଣସି ଜିନିଷ ପ୍ରତିଜ୍ଞା ହଠାତ୍ କରନ୍ତୁ ନାହିଁ, ସାମାନ୍ୟ ଅପେକ୍ଷା କରିଯାଆନ୍ତୁ। ଆଉ ଯେତେବେଳେ ଆପଣ ବହୁତ ଦୁଃଖୀ ହେଇ ପଡ଼ୁଛନ୍ତି, ସେତେବେଳେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନେକ ଲୋକ ଦୁଃଖୀ ହେଇକି ନିଷ୍ପତ୍ତି ନେଇଯାଆନ୍ତି। ପୁନଶ୍ଚ ସେଇ ଉଦାହରଣ ଦେଉଛି ମହାଭାରତରୁ, ଯେତେବେଳେ ସେ ଦ୍ରୋଣଙ୍କୁ ମିଥ୍ୟାରେ କୁହାଗଲା ଯେ ଅଶ୍ୱତ୍ଥାମା ତାଙ୍କ ପୁତ୍ର ମୃତ୍ୟୁବରଣ କରିଛି, ଦ୍ରୋଣ ଅତ୍ୟନ୍ତ ଦୁଃଖୀ ହୋଇପଡ଼ି ନିଷ୍ପତ୍ତି ନେଇଗଲେ ଯେ ମୁଁ ଯୁଦ୍ଧ ପରିତ୍ୟାଗ କରିବି। ଯୁଦ୍ଧରେ ତାଙ୍କର ମୃତ୍ୟୁବରଣ ହେଲା। ଆଉ ଗୋଟେ କଥା ମୁଁ କହୁଛି, ସଦାବେଳେ ମନେ ରଖନ୍ତୁ, ଯେଉଁଟା ସାଧାରଣ ଜୀବନରେ ଘଟେ, ଯେତେବେଳେ ଆପଣ କ୍ରୋଧାନ୍ୱିତ ହୋଇପଡ଼ୁଛନ୍ତି, ସେତେବେଳେ ଟିକେ ଚୁପ୍ ରହିଯାଆନ୍ତୁ, ଟିକେ ଚୁପ୍ ରହିଯାଆନ୍ତୁ। ପୁନଶ୍ଚ ସେଇ ଉଦାହରଣ ଦେଉଛି ମହାଭାରତ, ଯାହାକି ଆପଣ ବର୍ତ୍ତମାନ ଯୁଗରେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ସେ କି କୃଷ୍ଣଙ୍କର ସନ୍ଧି ପ୍ରସ୍ତାବ ନେଇକି ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ ଏବଂ ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇପଡ଼ି କୃଷ୍ଣଙ୍କୁ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରବର୍ତ୍ତୀ ଘଟଣା ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ଆପଣ ଇଭିନ୍ ଆପଣଙ୍କ ଘରେ ମଧ୍ୟ ଆପଣ କ୍ରୋଧାନ୍ୱିତ ହେଉଛନ୍ତି, ଧୈର୍ଯ୍ୟ ସାମାନ୍ୟ ଅପେକ୍ଷା କରିଯାଆନ୍ତୁ, ଆପଣ ଦେଖିବେ ଆପଣଙ୍କର ସେ କ୍ରୋଧ ଆଉ ରହିବନି।
କାରଣ ଧୈର୍ଯ୍ୟର ଯେଉଁ ଶକ୍ତି ତାକୁ ବୃଦ୍ଧି କରିବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର?
ଏଇସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ, ଏଇ ଉଦାହରଣ ସବୁ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଯଦି ଧୈର୍ଯ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଗୋଟିଏ ଉଦାହରଣ ନିଅନ୍ତୁ। ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ପାରିବାରିକ କୌଣସି ଘଟଣାରେ ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରାଯିବ। ଯଦି ଆପଣଙ୍କୁ କେହି ଦୁର୍ବ୍ୟବହାର କଲେ, ଆପଣଙ୍କ ଧୈର୍ଯ୍ୟ ପରୀକ୍ଷା କରାଯିବ। ସେତେବେଳେ ଆପଣ ଯଦି ମନରେ ଭାବିଥିବେ ନାଇଁ, ଯେତେବେଳେ ସେ କୌଣସି ମୁଁ କ୍ରୋଧାନ୍ୱିତ ହୋଇପଡ଼ୁଛି, ତାହେଲେ ସାମାନ୍ୟ ଅପେକ୍ଷା କରିକି ଚୁପ୍ ରହିଯିବି, ଆପଣ ଦେଖିବେ ପରିସ୍ଥିତିର ପୁରା ପରିବର୍ତ୍ତନ ହେଇଯିବ। କାରଣ କଥାରେ ଅଛି, ଆପଣ ପାଟିରେ ଯେଉଁ କଥାଟା କହିଦେବେ ସେ ଯେତେ କଷ୍ଟ ଦେବ, ହତିଆର ସେତେ କଷ୍ଟ ଦେବନି। ତେଣୁ କ୍ରୋଧାନ୍ୱିତ ହେବା ସମୟରେ ଆପଣ ଯଦି ସାମାନ୍ୟ ଚୁପ୍ ହେଇଯିବେ, ତାହେଲେ ପରିସ୍ଥିତି ବଦଳିଯିବ। ଆପଣଙ୍କୁ, ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ, ବନ୍ଧୁବାନ୍ଧବ କ୍ଷେତ୍ରରେ ସବୁଠି ଏଇଟା ଶିଖିବାକୁ। ଆପଣ ହୁଏତ କେଉଁଠି ଅପମାନିତ ହୋଇପାରନ୍ତି, ମୁଁ କହୁନି ଅପମାନିତ ହୋଇଗଲେ ଆପଣ ଚୁପ୍ ହେଇକି ଚାଲି ଆସନ୍ତୁ, କିନ୍ତୁ ସାମାନ୍ୟ ଅପେକ୍ଷା କରିଯାଆନ୍ତୁ।
ମାନେ ଆଜି ଯୋଉ ସମସ୍ୟାଟା ଅଛି ସେଟା ହୁଏତ କାଲିକି ନଥାଇପାରେ।
ନଥାଇପାରେ, କାଲିକି ନାହିଁ, ସେ ପର ମୁହୂର୍ତ୍ତରେ ନଥାଇପାରେ। ଆପଣ ଜଣକୁ ଅପମାନ କଲେ, ସେ ଚୁପ୍ ରହିଲା, ତାପରେ ହୁଏତ ସେଇ ବ୍ୟକ୍ତି ଆପଣଙ୍କୁ କ୍ଷମା ପ୍ରାର୍ଥନା କରିପାରେ। ତେଣୁ ସାମାନ୍ୟ ଅପେକ୍ଷା କରିଗଲେ ବହୁତ ଜିନିଷ ପରିବର୍ତ୍ତନ ମନକୁ ମନ ହେଇଯିବ। ତେଣୁ ଧୈର୍ଯ୍ୟ ଗୋଟେ ମାନେ ଏଭଳି ଗୁଣ, ଆପଣ ସେ ସାମାନ୍ୟ ଅପେକ୍ଷା କରିଯାଆନ୍ତୁ ବାସ୍।
ସାର୍, ଏ କ୍ଷେତ୍ରରେ ମୋତେ ବେଳେବେଳେ ଟିକେ ଅନୁଭବ ହୁଏ, ଯେତେବେଳେ ଆମେ ଗୋଟେ ପାରିବାରିକ ସ୍ଥିତିରେ ରହିଥାନ୍ତି, ଯେଉଁ ବ୍ୟକ୍ତିକୁ ଆମେ ବହୁତ ଭଲ ପାଇଥାନ୍ତି, ତା ପାଖରୁ କୌଣସି ନକାରାତ୍ମକ ଜିନିଷ ଆମେ ଆଶା କରନ୍ତି ନାହିଁ, ନେଗେଟିଭ ଜିନିଷ ଆମେ ଆଶା କରନ୍ତି ନାହିଁ, ଯେତେବେଳେ ସେଇ ଜିନିଷଟା ଘଟିଥାଏ ଆମର ଧୈର୍ଯ୍ୟ ରହେ ନାହିଁ ଏବଂ ଆମେ ମଧ୍ୟ ତାକୁ ଓଲଟେଇକି କିଛି କହିଥାଉ।
ନିଶ୍ଚୟ।
କିନ୍ତୁ ସେ କ୍ଷେତ୍ରରେ ବଡ଼ମାନେ ବି ଆମକୁ ପରାମର୍ଶ ଦିଅନ୍ତି ଯେ ଧୈର୍ଯ୍ୟ ଧର, ସବୁକିଛି ଠିକ୍ଠାକ୍ ହେଇଯିବ। କିନ୍ତୁ ଆମେ ଲକ୍ଷ୍ୟ କରିଥାଉ, ଯଦି ଆମେ ଧୈର୍ଯ୍ୟ ଧରିକି କଥାଟା ଚୁପ୍ ହେଇକି ରହିବୁ, ତାହେଲେ ହୁଏତ ସମସ୍ୟା ବଢ଼ିଯାଉଛି, ତାର ମୁହଁଟା ବେଶୀ ବଢ଼ିଯାଉଛି। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ ନାଇଁ ନାଇଁ, ଆପଣ ଯେଉଁ ଭାବୁଛନ୍ତି, ଆପଣଙ୍କୁ ମୁଁ କହୁନି ଯେ ସବୁଦିନ ପାଇଁ ଚୁପ୍ ରୁହନ୍ତୁ, ଅନ୍ତତଃ ସେଇ ସମୟରେ ସାମାନ୍ୟ ଚୁପ୍ ରୁହନ୍ତୁ ଏବଂ ଚୁପ୍ ରହିଲା ପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣ ସେଇ ଗୋଟେ ଆପଣଙ୍କର କ୍ରୋଧାନ୍ୱିତ ସମୟରେ ଆପଣଙ୍କର ଓ ତାଙ୍କର ବ୍ୟବହାର ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଯାଇଥାଏ। ଆପଣ ଯଦି ସେଇ ସମୟ ସାମାନ୍ୟ ଚୁପ୍ ରହିଯିବେ, ତାହେଲେ ହୁଏତ ଆପଣଙ୍କର ଅପରପକ୍ଷ ତାଙ୍କର ନିଜର ଭୁଲ ବୁଝିପାରି ଆପଣଙ୍କୁ କ୍ଷମା ମାଗିପାରେ, କିମ୍ବା ଆପଣ ଅଳ୍ପ ସମୟ ପରେ ଆପଣଙ୍କ କଥାକୁ ଅନ୍ୟ ବାଗରେ ଆପଣ ତାକୁ ଉପସ୍ଥାପନ କରିପାରନ୍ତି। ତେଣୁ ଗୋଟେ ବଡ଼ ଦୁର୍ଘଟଣାରୁ ଆପଣ ବଞ୍ଚି ଯାଇପାରନ୍ତି। ଆପଣଙ୍କର ସ୍ୱାମୀ ସ୍ତ୍ରୀ ହଉ, ଆପଣଙ୍କର ବାପ ପୁଅ ହଉ, ମା ଝିଅ ହଉ, ଆପଣ ଦେଖିବେ ଗୋଟିଏ ଗୋଟିଏ ଘଟଣାରେ ଉତ୍ତ୍ୟକ୍ତ ହୋଇ ହତ୍ୟା ମଧ୍ୟ କରି ପକାନ୍ତି।
ଆଜ୍ଞା, ବହୁତ ସେମାନେ ଆଗ୍ରେସିଭ ବହୁତ ହେଇଯାଆନ୍ତି।
ମୋର କହିବା କଥା, ଯଦି ସାମାନ୍ୟ ଗୋଟିଏ ପକ୍ଷ ଟିକିଏ ଚୁପ୍ ହୋଇଯିବ କ୍ରୋଧାନ୍ୱିତ ସମୟରେ, ତାହେଲେ ବହୁତ ଅଘଟଣରୁ ମଧ୍ୟ ଆପଣ ରକ୍ଷା ପାଇଯିବେ। ତେଣୁ ଇଏ ଗୋଟେ ଆପଣଙ୍କ ମନ ଭିତରେ ଆପଣଙ୍କୁ ବାନ୍ଧି ରଖିବାକୁ ପଡ଼ିବ ସଦାବେଳେ। ତେଣୁ ଏହାକୁ ଅଭ୍ୟାସ ଦ୍ୱାରା ଆପଣଙ୍କର ଅନେକ କ୍ଷେତ୍ରରେ ଆପଣ ଦେଖିବେ ତ୍ୱରିତ କ୍ରୋଧାନ୍ୱିତ ହୋଇ ଲୋକମାନେ ବହୁତ ଅଘଟଣ ଘଟେଇ ଦେଇଥାନ୍ତି। ଆପଣ ପ୍ରତ୍ୟେକ ଖବରକାଗଜରେ ଦେଖୁଛନ୍ତି। ତେଣୁ ଯଦି ସାମାନ୍ୟ ଚୁପ୍ ହେଇଯିବେ, ସାମାନ୍ୟ ମେନ୍ ହେଲା ଆପଣ ଅପେକ୍ଷା କରିଯାଆନ୍ତୁ। ଟିକେ ଅପେକ୍ଷା କରିଗଲେ ସଂସାରର କିଛି ଦୁର୍ଘଟଣା ଘଟିବନି, ବରଂ ଆପଣ ନିଜ ଦୁର୍ଘଟଣାରୁ ବଞ୍ଚିଯିବେ।
ମାନେ ଆମର ମଧ୍ୟ ସହନଶୀଳତା ମଧ୍ୟ ବୃଦ୍ଧି ପାଇବ। ଯଦି ଆମେ ଧୈର୍ଯ୍ୟ ଧରିବା, ତାହେଲେ ହୁଏତ ଆମର ସହନଶୀଳତା ମଧ୍ୟ ବୃଦ୍ଧି ପାଇବ। ତେବେ ଏଇ ଯେଉଁ ଧୈର୍ଯ୍ୟକୁ ମାନେ ଆହୁରି ବେଶୀ ସମୟ ଆମେ ଧୈର୍ଯ୍ୟ କରିବା ପାଇଁ, ଧରିକି ରଖିବା ପାଇଁ ଆମକୁ କେମିତି ଅଭ୍ୟାସ କରିବାକୁ ପଡ଼ିବ ଯେ ମୋତେ ମୋର ଏଇ ସୀମାରେ ରହିବାକୁ ପଡ଼ିବ, ମୁଁ ଏତିକି ଧୈର୍ଯ୍ୟ ମୋତେ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, ନହେଲେ ମୋର ସବୁକିଛି ପ୍ରୋବ୍ଲେମ୍ ହେଇଯିବ। ସେ ଜିନିଷ ସମସ୍ତଙ୍କ ପାଖରେ ସାଧାରଣତଃ ନଥାଏ। ସେଥିପାଇଁ ଗୋଟେ ଯେମିତି କହିଲେ ଆପଣ, ଅଭ୍ୟାସ କରିବାକୁ ପଡ଼ିବ। କ'ଣ ଅଭ୍ୟାସ କରିବାକୁ ପଡ଼ିବ ସେଥିପାଇଁ? ଯେମିତିକି ଆପଣ କହୁଛନ୍ତି, କିଛି ଆମକୁ ମୋଟିଭେସନାଲ ବହି ପଢ଼ିବାକୁ ପଡ଼ିବ ନା କିଛିଟା ଜିନିଷ ଆମକୁ ଦେଖିବାକୁ ପଡ଼ିବ?
ଧୈର୍ଯ୍ୟର କିଛି ଗୋଟେ ସୀମା ନଥାଏ ଯେ କେତେ ସମୟ ଧରି ଧୈର୍ଯ୍ୟ ଧରିବି, କାହା ପାଖେ ଧୈର୍ଯ୍ୟ ଧରିବି, କୌଣସି ନିର୍ଦ୍ଦିଷ୍ଟ ସୀମା କି କୌଣସି ନିର୍ଦ୍ଦିଷ୍ଟ ରୂପ ନଥାଏ। ତାହା ଆପଣଙ୍କୁ ଅଭ୍ୟାସରେ ପକାଇବାକୁ ପଡ଼ିବ ଏବଂ ସେଇ ଅଭ୍ୟାସ ପାଇଁକି ଆପଣଙ୍କୁ ପ୍ରତ୍ୟହ ସବୁ ଜିନିଷ ବୁଝିବାକୁ ପଡ଼ିବ। ଆପଣଙ୍କର ମନକୁ ବୁଝେଇବାକୁ ପଡ଼ିବ। ଆପଣ ଯଦି ଭାବିବେ ମୁଁ ଅପମାନିତ ହେଲି ଏବଂ ମୋର ସେଠି କହିବାର କଥା ଥିଲା, ମୁଁ କାହିଁ କହିଲିନି, ଅନେକ ସମୟରେ ଆମେ ଭାବୁ, ତାହା ଠିକ୍ ନୁହେଁ। ତେଣୁ ଆପଣଙ୍କୁ ସେଇ ଜିନିଷ ଅଭ୍ୟାସ କରିବାକୁ ପଡ଼ିବ ଯେ ମୋର କ୍ରୋଧାନ୍ୱିତ ହେଲେ, ଆପଣ ଯଦି ଚିନ୍ତା କରିବେ ମୋର କ୍ରୋଧାନ୍ୱିତ ହେବା ପରେ ଯାହା ଅଘଟଣ ଘଟିବ, ତାହା ବର୍ତ୍ତମାନ ଯାହା ଅବସ୍ଥା ତାଠୁ ଆହୁରି ଭୟଙ୍କର ହେବନି ତ?
ଆଜ୍ଞା, ବହୁତ ଭଲ କଥା କହିଲେ। ଏଇ ଯେଉଁ ଧୈର୍ଯ୍ୟକୁ ପାଇଁ ଆମକୁ ଅଭ୍ୟାସ ଗୋଟେ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଜୀବନ ଶୃଙ୍ଖଳିତ ମଧ୍ୟ ହେଇପାରିବ ଏବଂ ଅନେକ ଦୁର୍ଘଟଣାରୁ ମଧ୍ୟ ଆମେ ଅତିବାହିତ କରିପାରିବା। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।